ଅଯୋଧ୍ୟା ରାମ ମନ୍ଦିରରେ ହେଲା ବଡ଼ ଚମତ୍କାର। ରାତିରେ କାମ କରୁଥିବା ବେଳେ ଦେଖିଲେ ଅଦ୍ଭୁତ ଦୃଶ୍ୟ। ଗର୍ଭଗୃହରୁ ଶୁଭୁଛି ଶ୍ରୀରାମ ଶ୍ରୀରାମ। ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ କାମ ଜୋରସୋରରେ ଆଗେଇ ଚାଲିଛି। ଏହାରି ଭିତରେ କିଛି ଅଦ୍ଭୁତ କଥା ସାମ୍ନାକୁ ଆସିଛି। ଶ୍ରମିକମାନେ କାମ କରୁଥିବା ବେଳେ ଗର୍ଭଗୃହରୁ ଶୁଭିଛି ଜୟ ଶ୍ରୀରାମ, ଏମିତି ଶୁଭୁଛି, ଯାହାଫଳରେ ଶ୍ରମିକମାନେ କିଛି କ୍ଷଣ ପାଇଁ ଭୟଭୀତ ହୋଇଯାଇଥିଲେ। ତାପରେ ମନେ ମନେ ଭାବିଥିଲେ ଭଗବାନ ହିଁ ତାଙ୍କ ପାଖରେ ଅଛନ୍ତି। ମନ୍ଦିର ଟ୍ରଷ୍ଟର ଅଧିକାରୀ ଫଟୋ ମଧ୍ୟ ଛାଡ଼ିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଭବ୍ୟ ଗର୍ଭଗୃହର କାନ୍ଥ ଏବଂ ଗମ୍ବୁଜ ଉପରେ ହୋଇଥିବା ସୂକ୍ଷ୍ମ ଓ ସୁନ୍ଦର କାରୁକାର୍ଯ୍ୟ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ମହାସଚିବ ଚମ୍ପତ ରାୟ ଅଯୋଧ୍ୟାରେ ତିଆରି ହେଉଥିବା ରାମ ମନ୍ଦିରର ଗର୍ଭଗୃହ ଫଟୋ ସେୟାର କରିଛନ୍ତି। ଦେଖନ୍ତୁ ଏହି ଫଟୋ। ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ପ୍ରଭୁ ଶ୍ରୀରାମ ମୂର୍ତ୍ତି ଆସନ୍ତା 15 ତାରିଖ ସୁଦ୍ଧା ପ୍ରସ୍ତୁତ ହୋଇଯିବା ସହ ପ୍ରାଣ ପ୍ରତିଷ୍ଠା ପାଇଁ ଭଗବାନଙ୍କର ତିନିଟି ମୂର୍ତ୍ତି ତିଆରି କରାଯାଇଛି। ଅଧିକାରୀମାନେ କହିବା କଥା ଯେ ରାମ ମନ୍ଦିର ତିନୋଟି ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରୁ ଗୋଟିଏ ମୂର୍ତ୍ତି ଗର୍ଭଗୃହରେ ସ୍ଥାପନ କରାଯିବା ତିନୋଟି ମୂର୍ତ୍ତି ମଧ୍ୟରୁ କର୍ଣ୍ଣାଟକ ଏବଂ ରାଜସ୍ଥାନ ପଥରରୁ ତିଆରି କରାଯାଇଛି। ତେବେ ଶ୍ରମିକମାନେ କହୁଛନ୍ତି, ଯେଉଁ ଶ୍ରୀରାମ ଶ୍ରୀରାମ ଶୁଭୁଛି, ସେ ନିଜେ ଭାବିଛନ୍ତି ଯେ ତାଙ୍କ ପାଖରେ ଭଗବାନ ଅଛନ୍ତି। ଚଳିତ ମାସ 15 ତାରିଖରେ ପ୍ରାଣ ପ୍ରତିଷ୍ଠା ପାଇଁ ମୂର୍ତ୍ତି ଚୟନ କରିବେ। ମୂର୍ତ୍ତି ଗୁଡ଼ିକର କାର୍ଯ୍ୟ ପାଖାପାଖି 90% ପର୍ଯ୍ୟନ୍ତ ହୋଇଗଲାଣି। ବର୍ତ୍ତମାନ ଏହାକୁ ଅନ୍ତିମ ରୂପ ଦିଆଯାଇଛି। କହି ରଖୁଛୁ ଯେ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ଉଦ୍ଘାଟନୀ ସମାରୋହ ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପାଖାପାଖି 7000 ଲୋକଙ୍କୁ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଆମନ୍ତ୍ରଣ ମଧ୍ୟ କରାଯାଇଛି। ଏହା ସବୁଠାରୁ ବଡ଼ ଉତ୍ସବ ବୋଲି କୁହାଯାଉଛି। ତେବେ ଆପଣମାନେ ଥରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ।